ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ପବିତ୍ର ରଥଯାତ୍ରା। ପ୍ରତିବର୍ଷ ପରି ଏପରି ଏଇ ବର୍ଷ ମଧ୍ୟ ଆମର ଡୋରି ଲାଗିଛି କାଳୁବାବୁଙ୍କର। ପୁଣି ଯାଉଛୁ ରଥଯାତ୍ରା ରଥ ଭିଡ଼ିବା ପାଇଁ କାଳୁବାବୁଙ୍କର। ଏବେ ଷ୍ଟେସନରେ ଆସିକି ପହଞ୍ଚିଗଲୁଣୁ, ଭୁବନେଶ୍ୱର ଷ୍ଟେସନ। 6 ଜଣ ଏଠି ଆସିଛୁ ଆମେ ସାଙ୍ଗ ହେଇକି। ମାନେ ଏବେ ଭୁବନେଶ୍ୱରରେ ଯେହେତୁ ଅଛୁ, ଭୁବନେଶ୍ୱରରୁ ଆମେ ଯାଉଛୁ ପୁରୀ। ଦେନ୍ ଷ୍ଟେସନରେ ଅଛୁ, କିଛି ସମୟ ପରେ ଟ୍ରେନ୍ ଆସିବ, ଟ୍ରେନ୍ରେ ବସିବୁ, ପୁରୀ ଯିବୁ। ପୁରୀରେ ଦେଖେଇବି, ଏକ୍ସପିରିଏନ୍ସ କରେଇବି ସେଇ ଆଧ୍ୟାତ୍ମିକ ଭାବନା, ଆଧ୍ୟାତ୍ମିକ ଚେତନା ଏବଂ କାଳୁବାବୁଙ୍କ ସହିତ ଦେଖା କରେଇବି, ତାଙ୍କ ରଥ ସହିତ ଦେଖା କରିବି, ତାଙ୍କ ବଡ଼ଦାଣ୍ଡ ସହିତ ଦେଖା କରେଇବି। ଭିଡ଼ିଓରେ ବନି ରୁହନ୍ତୁ, ଦେଖେଇବେ, ବହୁତ କିଛି ଏକ୍ସପିରିଏନ୍ସ କରିବେ ଆଜି ରଥଯାତ୍ରାର। ଆଜି ପାଇଁ ଏଇଠି ଏତିକି। ଏବେ ଟ୍ରେନ୍ରେ ବସିକି ମୁଁ ଆପଣଙ୍କ ସହିତ ଦେଖା କରୁଛି। ଆଉ ଟ୍ରେନ୍ ବହୁତ ଗହଳି ଅଛି, ଗହଳି ବି ସେମିତି ମୋଡରେଟ୍ ଅଛି, କାହିଁକିନା ଢେର ଟ୍ରେନ୍ ଯାଉଛି ପୁରୀକୁ। ବସି ପଡ଼ୁଛୁ ଆମେ ଟ୍ରେନ୍ ଭିତରେ। ଆଉ କିଛି ସମୟ ଯାହେଲେ ବି ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ ଯାଇକି ପହଞ୍ଚିବା ପାଇଁ। ପହଞ୍ଚିକି ଜଗା ଦର୍ଶନ ହେବ, ଜଗା ରଥ ଭିଡ଼ା ହେବ, ତାଙ୍କ ଭାଇଙ୍କର, ବଡ଼ ଭାଇଙ୍କର ରଥ ବି ଭିଡ଼ା ହେବ, ଭଉଣୀଙ୍କର ରଥ ବି ଭିଡ଼ା ହେବ। ପୁଣି ସବୁ ଜିନିଷ ସାରିକି 3ଟା ବେଳକୁ, 3ଟା ସନ୍ଧ୍ୟା ବେଳକୁ ପୁଣି ରିଟର୍ନ କରିବାର ଅଛି। ସୋ ଏବେ ଟ୍ରେନ୍ରେ ବସୁ, ଟ୍ରେନ୍ ନେଇ କେତେବେଳେ ପହଞ୍ଚୁଛି କେତେବେଳେ ନାହିଁ, ମୁଁ ଆପଣଙ୍କୁ ଦେଖାଉଛି ଡାଇରେକ୍ଟ ପୁରୀରେ। ଦେଖୁଥିବେ କେମିତି ଆମେ ସକାଳୁ ସକାଳୁ ପଳେଇ ଆସିଥିଲୁ ପୁରୀ ଯିବା ପାଇଁ। ଷ୍ଟେସନରେ ଭୁବନେଶ୍ୱରରେ ବସି ପଡ଼ିଥିଲୁ। ଏବେ ପ୍ରାୟ ଲିଟରାଲି ଜଟଣୀ ଆସିକି ପାଇଲାଣି। ଜଟଣୀରେ ବସୁଛୁ ଏବେ ଟ୍ରେନ୍ ଭିତରେ। କେତେବେଳେ ଟ୍ରେନ୍ ଛାଡ଼ିବ, ଟ୍ରେନ୍ର ଅପେକ୍ଷା। I think announce ବି ହେଇଗଲାଣି, ଏବେ ଛାଡ଼ିବ। I am so excited. ବହୁତ କିଛି ଏକ୍ସାଇଟିଂ ବହୁତ ଲାଗୁଛି, କାହିଁକିନା ପୁରୀ ଯିବା ଏବେ। ଏବେ ଛାଡ଼ିବ, ଯାହା ଛାଡ଼ିବ, ଛାଡ଼ିଲା ବେଳେ ଛାଡ଼ିଲେ ମୁଁ ଯାଇକି ଆପଣଙ୍କ ସହିତ ପୁରୀରେ ଦେଖାହେଉଛି ଆପଣମାନଙ୍କ ସହିତ।
1 hour later.
ୟାର ବହୁତ ଫ୍ରଷ୍ଟ୍ରେସନ୍ ଲାଗିଲାଣି, ପୁରା ମୁଣ୍ଡ ଗରମ ହେଇଗଲାଣି। ମାନେ ଟ୍ରେନ୍ ଏତେ ଡିଲେରେ ଚାଲିଛି, ଏତେ ଲେଟ୍ରେ ଚାଲୁଛି। ମୁଁ ଭାବୁଛି ପୁରୀ ପହଞ୍ଚିଲା ବସିକି ଆମର 2ଟା ହେଇଯିବ, କାହିଁକିନା ଏକରେ ଖରା ପ୍ରବଳ ହେଲାଣି, ପୁଣି ଏମିତି ଟ୍ରେନ୍ଟା ପକେଇ ରଖିଛି ଏଇଠି ହରିପୁରରେ ପକେଇ ରଖିଛି, ଜଟଣୀରୁ ଜଷ୍ଟ ଆଗକୁ ଆସିକି। ଲାଇନ୍ କ୍ଲିୟର ହେଇନି ଏବେ ଯାଏଁ। ଲାଇନ୍ କେତେବେଳେ କ୍ଲିୟର ହେବ, କେତେବେଳେ ପୁରୀ ଯିବା, କେତେବେଳେ ଆମେ ପୁଣି ରଥ ଭିଡ଼ିବା କେତେବେଳେ, ବହୁତ ଇଏ ଲାଗିଲାଣି। ଏଇଠି ଅପେକ୍ଷା କରିଛି, ଖାଲି ଫ୍ରଷ୍ଟ୍ରେସନ୍ ଲାଗୁଛି, ବିରକ୍ତ ଲାଗିଲାଣି, ମୁଣ୍ଡ ଫୁଣ୍ଡ କାମ କରୁନି କିଛି। ଖରା ପ୍ରବଳ ଜୋରେ ହେଉଛି। ଅପେକ୍ଷା କରୁଛି କେତେବେଳେ ଟ୍ରେନ୍ ଛାଡ଼ିବ, କେତେବେଳେ ନାହିଁ। ଟ୍ରେନ୍କୁ ଅପେକ୍ଷା କରୁଛି। ଟ୍ରେନ୍ ଛାଡ଼ିଲେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ପରିଶ୍ରମ, ବହୁତ ଅପେକ୍ଷାର ପରେ ଟ୍ରେନ୍ଟି ଛାଡ଼ିଛି। ଟ୍ରେନ୍ଟା ପୁଣି 2ଟା ଟ୍ରେନ୍ ଆମେ ସୁଇଚ୍ କରିକି ଆସିଥିଲୁ। ପଛ ଟ୍ରେନ୍ଟା ଛାଡ଼ିଦେଲୁ, ପୁଣି ଆସିଲେ ଚାଲି ଚାଲି ଆଉ ଗୋଟେ ଷ୍ଟେସନକୁ, ହରିପୁର ଷ୍ଟେସନକୁ। ସେଇଠି ଲାଗିଲା ଆଉ ଗୋଟେ ଟ୍ରେନ୍, ସେଇ ଟ୍ରେନ୍ରେ ବସି ପଡ଼ିଲେ। ଏବେ ଯାଉଛି ପୁରୀ ଆଡ଼େ। ଆମେ ଲିଟରାଲି ପୁରା ଦେଖିବ ଗହଳି କେତେ ଟ୍ରେନ୍ ଭିତର, ଆଉ ମାନେ ସିଟ୍ ହିଁ ନାହିଁ। ଆମ ସବୁ ସାଙ୍ଗମାନେ ବସିଛୁ। ଏ ଗୋଟେ ମେମୋରି ହେଇକି ରହିବ, ସ୍ମୃତି ହେଇକି ରହିବ, କାହିଁକିନା ଟ୍ରେନ୍ରେ ସମସ୍ତେ ଆସନ୍ତି, ଟ୍ରେନ୍ ଜର୍ଣ୍ଣି ସମସ୍ତେ କରିଥିବେ, କିନ୍ତୁ କିଛି ଅଭୁଲା ସ୍ମୃତି ଟ୍ରେନ୍ ସହିତ ଜଡ଼ି ରହିଲେ ସେଇ ଜର୍ଣ୍ଣିଟା ସବୁବେଳେ ମେମୋରେବଲ୍ ରହେ। ଏଇଠି ଦେଖ।
ଜର୍ଣ୍ଣିଟା ବି ଗୋଟେ ୟୁଟ୍ୟୁବରେ ରହିବ, ମୁଁ ସେୟାର କରିବି।
ଏଇ ଦେଖ ୟାର, ପ୍ରବଳ ଗହଳି ହେଇଛି ତ ମୁଁ କିଛି କହିପାରୁନି ଏଇ ଟାଇମ୍ରେ। ଏବେ ପୁରୀରେ ପହଞ୍ଚିକି ମୁଁ ଆପଣଙ୍କୁ ପୁରୀ ଷ୍ଟେସନରେ କଥା ହେଉଛି, ଆପଣଙ୍କ ସହିତ ଦେଖା ହେଉଛି ପୁରୀ ଷ୍ଟେସନରେ।
2 hours later.
ବହୁତ ଫ୍ରଷ୍ଟ୍ରେସନ୍ ଲାଗିଲାଣି, ଫ୍ରଷ୍ଟ୍ରେଟେଡ୍ I am so. କ'ଣ କହିବି, ଆଉ କିଛି କହିବିନି, ମନେ ପଡ଼ିଲା, ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ମାନେ ଏତେ ଏତେ କ'ଣ ଗୋଟେ ହତାଶ ଲାଗିଲାଣି, ମାନେ ଟ୍ରେନ୍କୁ ଅପେକ୍ଷା କରି କରି ଟ୍ରେନ୍ ପକେଇ ପକେଇ ଯାଉଛି। ଯେତେବେଳେ ଭାବୁଛି ମୁଁ ପୁରୀ ଷ୍ଟେସନରେ ଯାଇକି ଭିଡ଼ିଓ କରିବି, ପୁରୀ ଷ୍ଟେସନରେ ଦେଖା କରିବି, କିନ୍ତୁ କିଛି ନା କିଛି ଗୋଟେ ହେଇଯାଉଛି। ଶଳା ଟ୍ରେନ୍ଟା ପକେଇ ଦେଉଛି, ପୁଣି ଗରମ ଲାଗୁଛି, ଆଉ ରହିହେଉନି ଭିତରେ, ବାହାରକୁ ଆସିବାକୁ ପଡ଼ୁଛି। ବାହାରକୁ ଆସିଲା ମାନେ ଫୋନ୍ଟା କାଢ଼ିକି ଭିଡ଼ିଓ କରିବାକୁ ପଡ଼ୁଛି। କେତେବେଳେ ଛାଡ଼ିବ ପୁଣି ଏଇଠି ଆହୁରି ୱେଟ୍ କରୁଛୁ। ଆମେ କେଉଁଠି ଅଛୁ ଏବେ? ଆମେ ପ୍ରପରଲି ଡେଲାଙ୍ଗରେ ଅଛୁ। ଡେଲାଙ୍ଗରୁ କେତେବେଳେ ଛାଡ଼ିବ ପୁଣି ଆହୁରି ଢେର ବାଟ ଅଛି। ଦେଖା ହେବା ଟ୍ରେନ୍ ଯେତେବେଳେ ପହଞ୍ଚିବ, ଆମେ ଦେଖା ହେବା ପୁରୀ ଷ୍ଟେସନରେ ପୁଣି ଥରେ। ଏଇଠି ଏତିକି, ଦେଖା ହେବା ପୁରୀ ଷ୍ଟେସନ।
3 hours later.
ୟାର କ'ଣ ସୋଧିବି ଜାଣିପାରୁନି ମୁଁ। I have no word. କ'ଣ ସୋଧିବି, ମୋତେ କିଛିଟା କୁହ।
ପାଣି ଆଣ।
ପ୍ରାୟ ଲିଟରାଲି 3 ଘଣ୍ଟା ହେବ, ସେମ୍ ଟ୍ରେନ୍ ଏବେ ଯାଏଁ ଯାଇନି, ସେମିତି ପକେଇ ପକେଇ ରଖିଛି। ପୁରୀ ତ ଦୂରର କଥା, ପୁରୀ ଆହୁରି 30 କିଲୋମିଟର ଅଛି। ବାହାରିଥିଲୁ କେତେଟା ଆମର? 10:30, 10:30ଟି, 10:30ରୁ 11:30, 12:30, 1:30, 2:30 ଆସିକି ହେବ। 4 ଘଣ୍ଟା ଏବେ ଯାଏଁ ଯାଇନି, ନୋ ସିଗ୍ନାଲ। ମୋତେ ଲାଗୁଛି ଆଜି ରଥ ଟାଣି ହେବନି ବୋଧେ। କ'ଣ କରିବା, ଦେଖିବା କ'ଣ ହେଉଛି, କେତେବେଳେ ଛାଡ଼ୁଛି ଟ୍ରେନ୍ଟା। ଛାଡ଼ୁ, ପୁରୀ ବୁଲିକି ତ ପଳେଇ ଆସିବା, ସେତିକି ଢେର କଥା। କାଳିଆକୁ ଖାଲି ଟିକେ ଦେଖିଦେଲେ ବଡ଼ଦାଣ୍ଡରେ ସେତିକି ଖୁସି ଲାଗିବ। ରଥ ଟାଣେ କି ନ ଟାଣ, କାହିଁକିନା ଆଉ ହୋପ୍ ପାଉନି ରଥ ଟାଣିବା ପାଇଁ। ଦେଖାହେଉଛି ପୁଣି ଥରେ ଆଉ ଥରେ ପୁରୀ ଷ୍ଟେସନରେ, ସେଇ ହୋପ୍ ନେଇକି, ଫିଙ୍ଗର କ୍ରସ୍ଡ, ଯାଇକି ପହଞ୍ଚିବାର, ଜଲ୍ଦି ଟିକେ ପହଞ୍ଚିବୁ। ଭାଇ, କ'ଣ କ'ଣ ଏକ୍ସପିରିଏନ୍ସ କରିବାକୁ ପଡ଼ୁଛି ଦେଖ। ଫାର୍ଷ୍ଟ ହେଲା ଟ୍ରେନ୍ ସୁଇଚ୍ କଲୁ, ସେକେଣ୍ଡରେ ଏଇଠି ଆହୁରି ଗୋଟେ ଟ୍ରେନ୍ ସୁଇଚ୍ କଲୁ। ଲଗଭଗ 2ଟା ଟ୍ରେନ୍ ସୁଇଚ୍ କରିସାରିଲା ପରେ ଏଇଠି ସେ ଆଉଟରେ ପକାଇଦେଲା ପୁରୀ। ଏଇଠି ଚାଲିକି ଯିବାକୁ ପଡ଼ୁଛି, କାହିଁକିନା ଟାଇମ୍ ଆସିଗଲାଣି 4:30, 4ଟା ବାଜିବ, 3:30 ହେଲାଣି, 4ଟା ବାଜିବ। ରଥ ପୁଣି ଟଣା ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଚାଲିକି ଯିବାକୁ ପଡ଼ୁଛି। ଚାଲିକି ଯାଉଛୁ, ଆଉ ଅଳ୍ପ ସମୟ ଲାଗିବ। ଅଳ୍ପ ସମୟ ମାନେ ତ ଯାହାହେଲେ ବି 30 ମିନିଟ୍ ଖଣ୍ଡେ ହେଇଯିବ। ପହଞ୍ଚିଲା ବସିକି I think 4ଟା ହେଇଯିବ। 4ଟା ହେଇଗଲା ପରେ ଦେଖିବା, ଯଦି କିଛି ରଥ ଥିବ ରଥ ଟାଣିବା, କାଳୁ ବାବୁଙ୍କୁ ଦେଖିବା। ଦେଖିବା, ମୁଁ ବଡ଼ ଦାଣ୍ଡରେ ଯାଇକି ଆପଣଙ୍କ ସହିତ ଦେଖା ହେଉଛି। ଏ ଦେଖ, ଆମେ ଚାଲୁଛନ୍ତି ସାଙ୍ଗମାନେ, ତିନି ଜଣଟି ଆସିଲେ, ଆଉ ଦୁଇ ଜଣ, ଚାରି ଜଣଟି ଆମେ ଆସିଲୁ। ଆଉ ଦୁଇ ଜଣ କହିଲେ, ସେ କହିଲେ ଆମେ ଟ୍ରେନ୍ରେ ବସିକି ପଳେଇବୁ, ଷ୍ଟେସନଠି ଓହ୍ଲେଇବୁ ଏକାବେଳେ। କହିଲେ ଓକେ, ତମେ ଆସ, ଆମେ ଯାଉଛୁ ଆଗରେ।